ଭାଦ୍ରବ ଯାଇ ଆଶ୍ୱିନ ମାସ ହେଲାଣି, ତଥାପି ଆକାଶରୁ ବର୍ଷା ଉଭାନ ହୋଇଯାଇଛି। ବର୍ଷା ଅଭାବରୁ କେଉଁଠି ଜମି ଫାଟି ଆଁ କଲାଣି ତ କେଉଁଠି ଧାନ ଗଛ ପୋଡ଼ି ନଷ୍ଟ ହେଲାଣି। ଏଭଳି ମରୁଡ଼ି ସ୍ଥିତି ଉପୁଜିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ହୁକୁମା ଭଗବାନପୁର ଗେଞ୍ଜା ପଞ୍ଚାୟତର ବି କୋଟିବାଡ଼ି, ପେଟାଗାଡ଼ୁ, ସୁଣ୍ଡି, ଡିହପଲ୍ଲୀ, ଝୁଣ୍ଟିଆପଲ୍ଲୀ, ଏନ୍ ବଞ୍ଜର, କୈଳାସପୁର ଭଳି ବହୁ ଗ୍ରାମରେ ବର୍ଷା ଅଭାବରୁ ଧାନ ଗଛ ପୋଡ଼ି ନଷ୍ଟ ହୋଇଛି। 5000 ହେକ୍ଟରରୁ ଅଧିକ ଜମିରେ ଧାନ ଫସଲ ପୋଡ଼ି ନଷ୍ଟ ହୋଇଛି। ପୂର୍ବ ମାସଗୁଡ଼ିକରେ ସ୍ୱଳ୍ପ କିଛି ବର୍ଷା ହୋଇଥିଲା, ଯାହାଫଳରେ ଚାଷୀ ହଳ ଲଙ୍ଗଳ ଧରି ଖୁବ୍ ଆଗ୍ରହର ସହ ଚାଷ କାର୍ଯ୍ୟରେ ଲାଗିପଡ଼ିଥିଲେ। ଧାନ ରୁଆ କାର୍ଯ୍ୟ ସରିବା ପରେ ଧାନ କେଣ୍ଡା ବାହାରିବା ବେଳକୁ ବର୍ଷାର ଆଉ ଦେଖା ନାହିଁ, ଯାହାଫଳରେ ଜଳ ଅଭାବରୁ କାଦୁଅ ଜମି ଫାଟି ଆଁ କଲାଣି। ଅନେକ ଜାଗାରେ ଧାନ ଗଛଗୁଡ଼ିକ ପାଚି ଯାଇଥିବା ବେଳେ ଆଉ କିଛି ଧାନ ଗଛ ପାଣି ଅଭାବରୁ ମରିଯିବା ସ୍ଥିତିରେ ରହିଛି। ଚାଷୀମାନେ ଧାନ ଗଛଗୁଡ଼ିକୁ କାଟି ନେଇ ଗାଈକୁ ଖାଇବାକୁ ଦେଉଛନ୍ତି। ବର୍ତ୍ତମାନ ଧାନ ଚାଷରେ କ୍ଷତି ସହିଲେ ଆଗକୁ କିଭଳି ପରିବାର ଚଳାଇବେ, ତାକୁ ନେଇ ଚିନ୍ତାରେ ଚାଷୀକୁଳ। ଚାଷ ଜମିକୁ ଜଳସେଚନର ସୁବିଧା ନଥିବାରୁ ଏଠାକାର ଚାଷୀ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ଉଚିତ ସମୟରେ ସରକାରୀ ସାର ଚାଷୀଙ୍କୁ ଯୋଗାଇ ନଥିବାରୁ ଚଢ଼ା ଦରରେ ସାର କିଣି ଆଣିଥିଲେ। ଜଣେ ଜଣେ ଚାଷୀ ନିଜ ଚାଷ କାର୍ଯ୍ୟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। କିଏ ସୋସାଇଟିରୁ ଋଣ ଆଣିଛି ତ ଆଉ କିଏ ଧାର କରଜ କରି ଚାଷ କାର୍ଯ୍ୟ କରିଥିଲେ। ମରୁଡ଼ି ସ୍ଥିତି ଦେଖିବା ପରେ ଚାଷୀକୁଳ ମନରେ ଛନକା ବସିଛି। କାହ୍ନୁଚରଣ ପାଣିଗ୍ରାହୀ, ଶିବପ୍ରସାଦ ପାଣିଗ୍ରାହୀ, ଭିକାରୀ ଚରଣ ସାବତଙ୍କ ଭଳି ବହୁ ଚାଷୀ କହିଛନ୍ତି, ସରକାର ଚାଷୀଙ୍କ ପ୍ରତି ଦୃଷ୍ଟି ଦେଇ ତୁରନ୍ତ ମରୁଡ଼ି ସ୍ଥିତି ଅନୁଧ୍ୟାନ କରି ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଅନ୍ତୁ। କ୍ଷତିପୂରଣ ନ ମିଳିଲେ ଆଗକୁ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟଟା କହିବେ?
ଆଜ୍ଞା, ମୋ ନାଁ ଶିବରାମ ପାଣିଗ୍ରାହୀ।
ବଞ୍ଚିବେ କେମିତି ଏଇଠୁ?
ଆଜ୍ଞା, ଆମର ଇଆଡ଼େ ଆର ବର୍ଷ ବି ଏମିତି ହେଇଥିଲା, ଧାନ ଅଣ୍ଟେ ଅଣ୍ଟେ ହେଇଥିଲା, ସବୁ ମରିଗଲା, ଆଉ ଟୋଟାଲ କାଟିନୁ, ଗୋରୁ ଗାଈ ଖାଇଲେ। ଏଇ ବର୍ଷ ବି ଜ୍ୟେଷ୍ଠ ମାସ ବେଳକୁ ଟିକେ ବର୍ଷା ବର୍ଷି ହେଲା, ତଳି ତୁଳା ଚାଷ କରିକି ପକେଇଲୁ। ତା ଦେହରୁ ଭାଦ୍ରବ ମାସ ବେଳକୁ ଟିକେ ଅଳ୍ପ ଫୁରୁ ଫୁରୁ ଘୁରା ହେଲା, କାଦ କରିକିରି ଗାଡ଼ି ଫାଡ଼ିରେ ବାନ୍ଧିକିରି ଭଡ଼ା କରିକିରି ଉଠିଆ କଲୁ ଜମି। ତା ଦ୍ୱାରା ଆଉ ଟୋଟାଲି ବର୍ଷା ନାହିଁ, ସବୁ ମରିଗଲାଣି, ପାଚିଗଲାଣି, ଆଉ କିଛି ହେବାକୁ ନାହିଁ। ଆଉ କ'ଣ କରିବୁ? ସବୁ ବ୍ୟାଙ୍କ ସୋସାଇଟିରୁ କି କାହିଁରୁ ସବୁ ଋଣ ବାଡ଼ି ଆଣିକି ସବୁ ଖର୍ଚ୍ଚ କରିଥିଲୁ। ଆଉ ପିଡ଼ିଆ ମାନେ ମଧ୍ୟ ସରକାର ତରଫରୁ କିଛି ମିଳିବାକୁ ନାହିଁ। ସବୁ ଦୋକାନ ବାଡ଼ିରୁ ପ୍ରାଇଭେଟରେ କିଣି ଆଣି ଅଧିକ ରେଟ୍ରେ ଇଏ କରିଥିଲୁ, ସେମାନଙ୍କୁ ଦେବାକୁ ପଡ଼ିବ। କ'ଣ କରିବୁ? ସେମାନେ ନୀତି ମାଗୁଛନ୍ତି, ହଟହଟା କରୁଛନ୍ତି, ଆଉ କ'ଣ କରିବୁ? ଏମିତି ଆଗା ଚାଲିଛି ଆଉ।
ତମେ କେତେ ଜମି ଉଠିଆ ମାନେ ଚାଷ ବାସ କରିଥିଲ?
ଆଉ 5-6 ଏକର ଜମି ହବ।
କେତେ ଟଙ୍କା ଖର୍ଚ୍ଚ କରିଥିଲ ପ୍ରାୟ?
ଆଉ 40-50 ହଜାର ହବ, ସବୁ ମୂଲିଆ ଚାଲିଆ ଆଉ ଗାଡ଼ି ଭଡ଼ା ପିଡ଼ିଆ ଏମିତି।
କେମିତି ସୁଝିବ ଏ ଯାକ?
ଆଉ ସେଇଟା ପରା ମୁଣ୍ଡରେ ହାତ ଦେଇକି ବସିଛୁ, ଆଉ କ'ଣ କରିବୁ? ରାତି ନିଦ ହଉନି। ଆଉ କି ଆଉ ରୋଜଗାର କିଏ? ଆମେ ତ ବୟସ ହେଲାଣି ମୋତେ 65, ଆଉ ରୋଜଗାର କ'ଣ? ଏମିତି ମୂଲିଆ ଚାଲିଆ ଦ୍ୱାରା କାମ ଧାମ କରିକିରି ଚଲେଇଛୁ।
ହେଲେ ବର୍ଷ ସାରା ଖାଇବ କେମିତି, ବଞ୍ଚିବ କେମିତି?
ଆଉ ସେଇଟା ପରା ଆଜ୍ଞା ଚିନ୍ତା ନାଗୁଛି, ରାତି ପାଇଲେ ସେଇଟା ଚିନ୍ତା। ସରକାର ତରଫରୁ ଯଦି ସରକାର କିଛି ସହାୟତା ମିଳିଲା ବେଲେ କିଛି ଉପକୃତ ହେତୁ, ନଇଁ ବେଲେ ହଟହଟାର କଥା। ଆଉ ହଁ, ସବୁ କିଛି ନାହିଁ ଆଜ୍ଞା। ଗୋରୁ ଖୁଆ ଖୁଇ ଆରମ୍ଭ କରିଦେଲେଣି। ଗୋରୁ ହେଲେ ମଧ୍ୟ ଭଲ ଖାଉନାହାନ୍ତି, ଶୁଖି ଫାଟିଗଲାଣି ଜମି। ହଁ, ମରୁଡ଼ି। ଆର ବର୍ଷ ବି ଧାନ କାଟିଲା ସମୟକୁ ତାତି ହେଇଗଲା ଯେ ଧାନ ବାହାରିଲା ଟାଇମ୍ କି ସବୁ ମରିଗଲା, ଗୋରୁ ଗାଈ ଖୋଇଥିଲେ। ଏ ବର୍ଷ ବି ସେୟା।
ଆପଣଙ୍କ ପରିଚୟଟା କହିବେ?
ମୋର ପରିଚୟ ହେଉଛି କୋଟିବାଡ଼ି ଗ୍ରାମ ନିବାସୀ ଭିକାରୀ ଚରଣ ସାବତ। ମୋର ପେସା ହେଉଛି ଚାଷ।
ଆଚ୍ଛା, ଚାଷରେ ଆପଣ ଏତେ ବର୍ଷ ହେଲାଣି ଆରମ୍ଭରୁ ଚାଷ କରୁଛନ୍ତି।
ହଁ।
ବର୍ତ୍ତମାନର ଚାଷରେ ସ୍ଥିତି କେମିତି ଅଛି?
ମୋର ଚାଷ ହେଲେ ଆମର ଗୋସାଇଁ ବାପା, ଏଠି ମୋତେ 59 ବର୍ଷ ହେଲାଣି। ଚାଷ ଏମିତିକାର ସ୍ଥିତି କେବେ ହେଲେ ଜାଣିନୁ ଆମେ। ଏମିତିକାର ଗୋରୁ ଗାଈ ଧାନ ଟୋଟାଲି ବର୍ଷା ଅଭାବ। ଚୈତ୍ର ବୈଶାଖରେ କ'ଣ ଗୋଟେ ଅସଟା ଦୁଇ ଅସଟା ବର୍ଷା ହେଇଥିଲା, ସେଥିରେ ଚାଷ କରି ତଳି ତୁଳା ପକେଇଥିଲୁ। ଆଉ ଭାଦ୍ରବ ମାସ ପର୍ଯ୍ୟନ୍ତ ଟୋଟାଲି ବର୍ଷା ନାହିଁ। ସେଥିରେ କିଛି ଭାଦ୍ରବ ମାସରେ ଅଳ୍ପ ଅଳ୍ପ ବର୍ଷା ହେବାରୁ ଯାହାହେଲେ ମୂଲିଆ ଚାଲିଆ କରି ଗାଡ଼ି ଘୋଡ଼ା ପାଇକିରି ସରକାରୀ ଲୋନ୍ ଆଣିକି ଉଠିଆ କରିଥିଲୁ ଜମି। ଏବେ ଆଉ ସେ ଜମିକି ଯିବାକୁ ନୋଡ଼ା ନାହିଁ। ଗୋରୁ ଗାଈ ମଧ୍ୟ ସେ ଧାନ ଖାଉନାହାନ୍ତି, ପାଚିକିରି ସବୁ ଶୁଖିଗଲାଣି। 50,000 ଟଙ୍କା ମୁଁ ଲୋନ୍ ଆଣିଛି।
ହେଲେ ସୁଝିବ କେମିତି?
ସୁଝିବ କେମିତି ବୋଇଲେ ଆଉ କେମିତି ସୁଝିବୁ? ଯାହା କରିବେ ସରକାରଙ୍କ ଇଚ୍ଛା। ଆଉ ସୁଝିବ ବୋଇଲେ ଆମର କ'ଣ ଉପାୟ ଅଛି ସୁଝିବାକୁ?
ବିଲ ତ ଏମିତି ଦେଖୁଛନ୍ତି, ଆଉ ଧାନ ସୋଲେ ହେବାକୁ ନାହିଁ। ଆଉ ଦୋକାନରୁ ପିଢ଼ିଆ ଆଣି ସରକାରୀ ଜିନିଷ ମଧ୍ୟ ପିଢ଼ିଆ ମିଳିବାକୁ ନାହିଁ। ସବୁ ଦୋକାନୀ ପଦାରୁ କିଣିଛୁ, ସେ ଦୋକାନୀ ବାଲା ନୀତି ଘରେ ଆଇକି ରଡ଼ି କରୁଛି, ପଇସା ଦେ, ପଇସା ଦେ। ଆଉ ଏମିତି ଦେଖୁଛ ଅବସ୍ଥା, ଆଉ କେଉଁଠୁ ପଇସା ଆଣିବୁ? ସରକାର ଚାହିଁବେ ବୋଇଲେ ପୁରା କ'ଣ କିଛି କରିବେ। ଆଉ ହରଭଙ୍ଗି ତରଫରୁ କାହିଁ ପାଣି ତ ନାହିଁ।
ହରଭାଙ୍ଗି ତରଫରୁ?
ଆମର ଇଆଡ଼େ କେନାଳ ବି ନାହିଁ। ଆଉ ଯୋଉଠି ବି କେନାଳ ଅଛି, ସେ କେନାଲରେ କୋଟି ବାଡ଼ି କେବେ ପାଣି ଟୋଟାଲି ଆଇବାକୁ ନାହିଁ। ବର୍ଷା ବର୍ଷ ଯାଏ କେବେ ହେଲେ ଭଲ କି ବର୍ଷା ହେଇନି। ଭୂମି ବତୁରିଲା ଭଳିଆ ବର୍ଷା ହେଇନି ଆଗା। ଯାହା ହେଇଥିଲା କି ଏମିତି ଆଗା ଟିକେ ନିକେ ହେଇଥିଲା, ଯାହା ଉଠିଆ କରାହେଇଥିଲା ମଧ୍ୟ ମରିଗଲାଣି। ବର୍ଷା ତ ନାହିଁ ରହିଲାଠୁ କେବେ ହେଲେ। ଆଉ ଜମି ତ ଦେଖୁଛନ୍ତି ଆପଣ, ଯାହା ଟୋଟାଲି ଏରିଆଟା ପୁରା କୋଟିବାଡ଼ି ହଜାର ହଜାର ହେକ୍ଟର କି 3000 ହେକ୍ଟର କେତେ ସେଇଟା ଆଉ କଣ, ଯାହା ଆଖି ପାଉଛି ସବୁ ମରିଯାଇଛି। ଯୁଆଡ଼େ ଦେଖିବ ଆଖିରେ ଯୋଉ ପର୍ଯ୍ୟନ୍ତ ବିଲ ପଡୁଛି।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।